ଗୁଡ଼୍ ଇଭିନିଂ ପିଲାମାନେ। ଆଉ ଓଡ଼ିଶାରେ ଦେଖୁଥିବା ମୋର ଅଗଣିତ ଅଭିଭାବକମାନଙ୍କୁ ଆନ୍ତରିକତାର ନମସ୍କାର। ଦେଖନ୍ତୁ, ଆଜି ଏକ ଇନଫର୍ମେସନ୍ ମାନେ ଆପଣମାନଙ୍କୁ ଦେବା ପାଇଁ ଆସିଛି। କ'ଣ ନା କ'ଣ ପାଇଁ ମୁଁ ଏମିତି ଆଜି ହେଡ଼ିଂରେ ଲେଖିଛି, ଆଜି ଆସିବନି ଆଦର୍ଶ ପରୀକ୍ଷା ରେଜଲ୍ଟ। ରେଜଲ୍ଟ ଉପରେ ଆଜି ଅଛି, ଆଦର୍ଶ ରେଜଲ୍ଟ ଉପରେ। କ'ଣ ପାଇଁ ନା ବହୁତ ୟୁଟ୍ୟୁବର କହୁଛନ୍ତି କି ଆଜି ରେଜଲ୍ଟ ଆସିବ। ଆଉ କ'ଣ ପାଇଁ ସେମାନେ କହୁଛନ୍ତି ଆଜି ରେଜଲ୍ଟ ଆସିବ, ସେଟା ବି ବତେଇବି। ସେମାନେ ବି ଭୁଲ କହୁନାହାନ୍ତି। କ'ଣ ପାଇଁ ଆଜି ରେଜଲ୍ଟ ଆସିବ ସେଟା ବି ବତେଇବି କହୁଛନ୍ତି, ଆଉ କ'ଣ ପାଇଁ ଆସିବନି, ମାନେ ଆସିବାର ବି ପସିବିଲିଟି ନାହିଁ, ସେଇଟା ବି ମୁଁ ବତାଉଛି। ଆଉ କେବେ ଆସିବ ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତାହେଲେ ପ୍ରାୟ ଶେଷ ମୂଳରୁ ଶେଷ ଯାଏ ଦେଖନ୍ତୁ, ପୁରା ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ହେଲା, ଆଜି ଦେଖନ୍ତୁ, କେଉଁଥିପାଇଁ ମୁଁ କହୁଛି ଆଜି ଆସିବାର, ମୁଁ ବି କହୁଛି ଆଜି ଆସିବାର ପସିବିଲିଟି ଥିଲା, କିନ୍ତୁ ଆସ୍ତେ ଆସ୍ତେ ଯେତେ ମାନେ ଟାଇମ୍ଟା ଗଡ଼ି ଗଡ଼ି ଯାଉଛି, ମୋତେ ଲାଗୁଛି ଆଜି ଆସିବନି। ଯଦି ଆସିଲା ତ ଭଲ କଥା, ଆପଣଙ୍କ ପାଇଁ ଗୋଟେ ହାପି ଖବର, ହାପି ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ତାହେଲେ ଦେଖିବା। ମୁଁ କହୁଛି କାରଣ ଦେଖନ୍ତୁ, ଆସିକି ହେଲାନି ଆମର 6ଟା ପାଖାପାଖି ହେଲାନା, ଏପର୍ଯ୍ୟନ୍ତ ଆମର ୱେବସାଇଟ୍ରେ ରେଜଲ୍ଟର ଲିଙ୍କ୍ ମଧ୍ୟ ଆସିନାହିଁ। ସେଥିପାଇଁ ମୁଁ କହୁଛି ଆଜି ଆସିବନି। ତାହେଲେ କେବେ ଆସିବ? ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ କେବେ ଆସିବ? ଚାଲନ୍ତୁ ଦେଖିବା, ହେଲା, କେବେ ଆସିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଯେତେବେଳେ ଆମର ଆପ୍ଲାଇ ଆସିଲା, ସେତେବେଳକୁ ଆମର ଗୋଟେ ଦେଖନ୍ତୁ, tentative schedule for OAVET and OMAVET 2026 ଆସିଥିଲା। ସେଇଠି କ'ଣ ମେନସନ୍ ଥିଲା ଦେଖନ୍ତୁ। ସେଇଠି ମେନସନ୍ ଥିଲା କି ଆମର 9/1ରେ ପରୀକ୍ଷା ହେବ। 9/1ରେ ପରୀକ୍ଷା ହେଇଛି, ହେଲା, ଆଉ 9/2ରେ, 9/2 ମାନେ ଫେବୃଆରୀ 9 ତାରିଖ ରେଜଲ୍ଟ ବାହାରିବ ବୋଲି ଆମର ଦର୍ଶା ଯାଇଛି। ଏଇଟା ମନେ ରଖିବେ, ସବୁ ବର୍ଷ ସେ ଯେଉଁ ଡେଟ୍ ଦେଇଥାଏ ସେଇ ଡେଟ୍ରେ ରେଜଲ୍ଟ ଆସେ, କିନ୍ତୁ 2ଟା ବେଳେ ଆସେ, 2ଟା ବେଳେ ଆସେ, ଆମେ ଦେଖୁ। କିନ୍ତୁ ଏପର୍ଯ୍ୟନ୍ତ ଆଜି 2ଟା ମଧ୍ୟରେ ଆସିନାହିଁ। ତଥାପି ଆପଣମାନେ ମାନେ ଧରି ରଖନ୍ତୁ, ଆଜି ଆସିପାରେ, ଆସିପାରେ। ମୁଁ କହୁଛି ଆସିପାରେ। ଯଦି ନ ଆସିଲା ହେଲେ କେବେ ଆସିବ? ନ ଆସିଲେ କାଲିକୁ ଆସିବ, ହେଲା, କାଲିକୁ ଆସିବ। ଆଜି ଯଦି ନ ଆସିଲା, କାଲିକୁ ଆସିବ। ଆଜି ଆସିବାର ବି ପସିବିଲିଟି ଅଛି, କିନ୍ତୁ 50% ଅଛି ଆଉ 50% ନାହିଁ। ସେଥିପାଇଁ ମୋତେ ବି ଲାଗୁଛି ଆଜି ଆସିବନି। ଯଦି ଆସିଥାନ୍ତା, ଏବେରୁ ଆମେମାନେ ମଧ୍ୟ ଲିଙ୍କ୍ ପାଇପାରିଥାନ୍ତୁ ଆଉ ରେଜଲ୍ଟ ଦେଖିପାରିଥାନ୍ତୁ। ଦେଖିବା ତାହେଲେ। ଆଉ ଯଦି ପ୍ରୋସେସିଂ କାମ ଚାଲିଛି, ମାନେ ରେଜଲ୍ଟ ଅପଲୋଡ଼ ଚାଲିଛି, ତାହେଲେ ବି ଲେଟ୍ ହେଇପାରେ। ଆମେ ରାତି 8ଟା ଯାକେ ୱେଟ୍ କରିବା, ଦେଖିବା। ମୁଁ ଯଦି ରେଜଲ୍ଟ ଆସେ, ମୁଁ ଆପଣମାନଙ୍କୁ ଜଣେଇଦେବି। ତାହେଲେ ଆମେ କେମିତିକା ରେଜଲ୍ଟ ଦେଖିବା? ହେଲା, ଆଜି 9/2, ଆଜି ଆସିବାର ପସିବିଲିଟି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ନ ଆସେ, କାଲି ଆସିବାର ବି ପସିବିଲିଟି ରହୁଛି, କିନ୍ତୁ 9, 10 ଏଇ ଦୁଇଟା ଡେଟ୍ ଭିତରେ ଆସିବ ବୋଲି ଆମେମାନେ ମାନେ ଧରି ନେବା। ଯଦି ଆଜି ନ ଆସୁଛି, ହେଲେ କାଲି ଆମର ଆସିଯିବ ଆଦର୍ଶ ରେଜଲ୍ଟ। ତାହେଲେ ଦେଖିବା କେମିତି ଆମେ ରେଜଲ୍ଟ ଦେଖିବା। କ'ଣ କେମିତି ଆମେ ରେଜଲ୍ଟ ଦେଖିବା, ଆମେ ଦେଖିବା, ହେଲା। ଦେଖନ୍ତୁ କେମିତି ଦେଖିବା। ଦେଖ, ଏଇଠି ଦେଖ, ଆମେ କ'ଣ କରିବା ନା indiaresult.comକୁ ଯିବା। କେଉଁଠି ଯିବା? indiaresult.com, ହେଲା, ୱେବସାଇଟ୍ରେ ଯିବା, ମାନେ ଗୁଗୁଲରେ ମାରିବା କିମ୍ବା କ୍ରୋମ୍ରେ ମାରିବା କ'ଣ indiaresult.com, ସେଠି ଯିବା। ତାପରେ ଆମକୁ ଦେବ ସବୁ ଷ୍ଟେଟ୍ ଗୁଡ଼ା ନାଁ ଦେବ। ସେଇଠି ଆମେ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ଉପରେ ଗୋଟେ ଲିଙ୍କ୍ ଆସିବ, ମାନେ ଆଦର୍ଶ ରେଜଲ୍ଟ ବୋଲି ବା OAVET result 2026 ଏମିତି ଆସିବ। ତାପରେ ଆମେ ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସିଲା। ଏଇଟା ହେଉଛି ମୁଁ 2025ର ଦେଖାଉଛି ଆପଣମାନଙ୍କୁ, 2025ର ଏଇଟା ଆପଣଙ୍କୁ ଦେଖାଉଛି। 2025ରେ ବି ଏମିତି ଆସିଥିଲା, ଆସିବ, ହେଲା, ଆସିଛି। ଦେଖନ୍ତୁ, ଏଇଟା ଆସିଛି। ଆଉ ଏଇଟା ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ, ହେଲା, indiaresult.com ୱେବସାଇଟ୍କୁ ଆପଣମାନେ ଯିବେ। ଏଇଥିରେ ଜଲ୍ଦି, ଏଇଥିରେ ବେଶୀ ଜାମ୍ ହୁଏ ନାହିଁ, ହେଲା। ଏଇ ୱେବସାଇଟ୍କୁ ଆସିବେ, ତାପରେ ଏଇଠି ଦେଖିବେ, ଏଇଠି 2026 ଲେଖା ହେଇଥିବ, ହେଲା, ସେଠି ଲେଖା ହେଇଥିବ 2026। ତାପରେ କ'ଣ କରିବେ? ଏଇଠି ଆପଣମାନଙ୍କର ରୋଲ୍ ନମ୍ବରକୁ ଲଗାଇବେ। କ'ଣ? ଏଇଠି ଆପଣଙ୍କର ରୋଲ୍ ନମ୍ବରକୁ ଲଗାଇବେ। ଯଦି ଆଜି ଆସିଯାଉଛି, ଆପଣ ଏମିତି କରିବେ। ଯଦି କାଲି ଆସୁଛି, ଏମିତି କରିବେ। ଏଇ 2 ଦିନ ଭିତରେ ଆସିବାର ପସିବିଲିଟି ରହୁଛି, ହେଲା। ତାପରେ ରୋଲ୍ ନମ୍ବର ଲେଖିଦେବେ। ଦେଖନ୍ତୁ, ମୁଁ ଗୋଟେ ଲେଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଲାର ଲେଖିଦେଲି ରୋଲ୍ ନମ୍ବର। ରୋଲ୍ ନମ୍ବରଟା ଦେଇ ସାରିଲା ପରେ କ'ଣ କରିବେ? ଗୋ ପାଖରେ କ୍ଲିକ୍ କରିବେ। କେଉଁଠି? ଏ ଗୋ ପାଖରେ ଆପଣମାନେ କ୍ଲିକ୍ କରିବେ। ଗୋ ପାଖରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପିଲାର ରେଜଲ୍ଟ ଆସିଯାଇଛି। ଅଜୟ ମୁଣ୍ଡା, ବାପା ନାଁ ବୀରା ମୁଣ୍ଡା, ହେଲା, ବେଲମା ମୁଣ୍ଡା, ତା ଡେଟ୍ ଅଫ୍ ବାର୍ଥ, କାଷ୍ଟ, ଆଉ ସେ କେଉଁଠୁ ଦେଖ, ତେଲକୋଇ OAV ଓଡ଼ିଆରେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ସେ 25 ମାର୍କ ରଖିଥିଲେ। କେତେ? ସେ 25 ମାର୍କ ରଖିଥିଲେ, ହେଲା। ଆଉ ମଧ୍ୟ ସିଲେକ୍ସନ୍ ବି ପାଇଛନ୍ତି। OAV ଓଡ଼ିଆର ଯେଉଁମାନେ ତେଲକୋଇର ଏଇ ବର୍ଷ ପରୀକ୍ଷା ଦେଇଛନ୍ତି, ମାନେ କେଉଁଝର OAV Oriya Telkoi ଯେଉଁମାନେ ଦେଇଛନ୍ତି, ସେମାନଙ୍କ ମେରିଟ୍ ଲିଷ୍ଟ, ଗତ ଥରର ମେରିଟ୍ ଲିଷ୍ଟ ମୋ ପାଖରେ ଅଛି। ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି କେତେ କଟଅଫ୍ ଯାଇଥିଲା ଆଉ ଏଥର କେତେ କଟଅଫ୍ ଯିବ, ସେଇଠି ଆପଣମାନଙ୍କୁ ମଧ୍ୟ କହିବି, ହେଲା। ଆଉ କେଉଁ ମାନେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ର ମେରିଟ୍ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ କହିବେ, ହେଲା। ଆଉ ବ୍ୟସ୍ତ ବିବ୍ରତ ବେଶୀ ହୁଅନ୍ତୁ ନାହିଁ। ରେଜଲ୍ଟ ଆମର ଆସିବ, ଆଜି କିମ୍ବା କାଲି ଆସିବ। ଯଦି ଆଜି ଆସିଗଲା, ମୁଁ କହୁଛି ସେଟା ତୁମ ପାଇଁ ଗୋଟେ ହାପି ନ୍ୟୁଜ୍ ହେବ।
ଆଉ ଯଦି ନ ଆସେ, କାଲି ନିହାତି ଭାବରେ ଆସିବ, କାରଣ ଯେବେ ବି ସେ ଡେଟ୍ ଦେଇଛି, ଦିନେ ସେଇଦିନ ହିଁ ପବ୍ଲିଶ ହୁଏ। କିନ୍ତୁ ଆଜି କ'ଣ ହେଇଛି? ଆଜି ହେଇନି, କିଛି ଅପଲୋଡ଼ ହେଇଥିବାର କାରଣ ହେଇଥାଇପାରେ, କିମ୍ବା ନହେଲେ କାଲି ଆସିବ। କିନ୍ତୁ କାଲି ନହେଲେ ଆସିବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ୱେଟ୍ କରନ୍ତୁ, ହେଲା। କେଉଁ ୟୁଟ୍ୟୁବକୁ ଯାଇକି ବାରମ୍ବାର ସର୍ଚ୍ଚ କରନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ, ମୁଁ ଆପଣମାନଙ୍କୁ ରେଜଲ୍ଟ ବାହାରିଲେ ମଧ୍ୟ ଜଣାଇ ଦେବି। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ମୁଁ ସେଠାରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେବି। ଆଉ ଗୋଟେ ଭିଡ଼ିଓ ଆଣିବି ରେଜଲ୍ଟ ଆସିଲେ, ସେଠି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇକି ନିଜର ରେଜଲ୍ଟ ଚେକ୍ କରିପାରିବେ ଆଉ କମେଣ୍ଟରେ କହିବେ କିଏ କେତେ ମାର୍କ ରଖିଛ। ହେଲା, ଏତିକି କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।